ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ବନେଇବା ପନିର, ମସରୁମ୍, କ୍ୟାପ୍ସିକମ୍ ଆଉ ପିଆଜ ଆଉ ଟମାଟୋରେ। ଆଉ ଏଇଟା ହେଉଛି ସର, ଯେଉଁଟାକି ଫ୍ରେଶ୍ ମଲେଇ। ପ୍ରଥମେ ପନିରକୁ ଫ୍ରାଏ କରିବା। ୟା ପରେ ପିଆଜ ଆଉ ପନିରକୁ ଭାଜିଦେବା ଭଲ ଭାବରେ। ଟମାଟୋ ଭାଜି ନେବା। ଟମାଟୋକୁ ଭଲ ଭାବରେ ଭାଜି ମସରୁମ୍ ଫ୍ରାଏ କରିବା, ଭଲସେ ଭାଜି ନେବା ପାଣି ବାହାରିଲା ଯାଏଁ। ଆମେ ଏଇଭଳିଆ ସବୁ ପରିବାକୁ ହାଲକା କି ଭାଜିବା। ଆଉ ଏଠି ମସରୁମ୍ ଭାଜିଛି, ଏଠି ସବୁ ପରିବା ଭାଜିକି ରଖିଛି। ବର୍ତ୍ତମାନ ଆମେ ମସଲା ପ୍ରିପେୟାର କରିବା। ଶୁଖିଲା ପିଆଜ, ଅଦା, କାଜୁ। ପ୍ରଥମେ ଚିନି ଦେଇଦେବା କଲର୍ ପାଇଁ। ଶୁଖିଲା ଲଙ୍କା, ଜିରା, ଖାଡ଼ା ମସଲା, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, କସ୍ତୁରୀ ମେଥି। ମିକ୍ସ କରିଦେବା ଭଲ ଭାବରେ। ଆମେ ଦେଇଦେବା ଫ୍ରେଶ୍ କ୍ରିମ୍, ଲୁଣ, ପନିର ମସଲା। ମିକ୍ସ କରିବା। ମସରୁମ୍, ପନିର ଭାଜିକି ରଖିଛନ୍ତି ସବୁ, ଧନିଆ ପତ୍ର। ଆମର ପନିର।